ଯଦି ତୁମେ କାହାକୁ ଭଲ ପାଉଛ ତ ଏହି ୬ଟି କାମ କର। ଯଦି ସେ ତୁମ ପାଇଁ ପାଗଳ ନ ହେବ ତ ମୋତେ କହିବ। ଯଦି ସେ ତୁମ ସହିତ ଜୀବନ ସାରା ନ ରହିବ ତ ମୋତେ କହିବ। ଯଦି ତୁମେ କାହାକୁ ପ୍ରେମ କରୁଛ ତ ଯଦି ତୁମେ ତାଙ୍କୁ ପ୍ରେମରେ ପାଗଳ କରିବା ପାଇଁ ଚାହୁଁଛ ତ କେମିତି କରିବ ଜାଣିବା ପାଇଁ ଚାହୁଁଛ ତ ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ହେଉଛି ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଉଡାଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବ। ମୁଁ ଚେଷ୍ଟା କରିବି ୱାନ୍ ଟୁ ୱାନ୍ ରିପ୍ଲାଏ ଦେବା ପାଇଁ ଆଉ ସଲ୍ଭ କରିବା ପାଇଁ। ତ ଏବେ ଚାଲନ୍ତୁ ଜାଣିବା ସେଇ ୬ଟି କାମ କ'ଣ, ଯାହାଫଳରେ ତୁମ ସହିତ ସେ ଜୀବନ ସାରା ରହିବେ ଆଉ ତୁମେ ତାଙ୍କୁ ପ୍ରେମରେ ପାଗଳ କରିପାରିବ। ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, show genuine care and interest. ତୁମେ ପ୍ରଥମେ ଶୋ କର କି ତୁମେ ତାଙ୍କୁ ଜେନୁଇନ୍ କେୟାର କରୁଛ ବୋଲି। ତୁମେ ତାଙ୍କୁ ଫିଜିକାଲି, ମେଣ୍ଟାଲି, ଇମୋସନାଲି କେମିତି ଭାବରେ ସପୋର୍ଟ କରୁଛ ଆଉ କେମିତି କରିବ, ଯାହା ତାଙ୍କୁ ଜେନୁଇନ୍ ଭାବରେ ଶୋ କର। ତାଙ୍କ ସ୍ୱପ୍ନକୁ କେମିତି ପୁରା କରିପାରିବ, ଯାହାକି ଏହିସବୁ ପ୍ରଥମେ ଭାବିବା ଦରକାର ଆଉ ସେହିସବୁ କରିବା ବି ଦରକାର। ଯଦି ଏମିତି କରିବ ତ ସେ ତୁମ ପ୍ରେମରେ ପାଗଳ ହୋଇଯିବେ ଆଉ ତୁମ ସହିତ ଜୀବନ ସାରା ରହିବା ପାଇଁ ସ୍ୱପ୍ନ ମଧ୍ୟ ଦେଖିବେ। ସେକେଣ୍ଡ ଯାହା କରିବାକୁ ପଡ଼ିବ, ସ୍ପେଣ୍ଡ କ୍ୱାଲିଟି ଟାଇମ୍। ଏମିତି କଲେ କ'ଣ ହେବ ନା ତୁମ ରିଲେସନସିପ୍ରେ ଗୋଟେ ଷ୍ଟ୍ରଙ୍ଗ ବିଲ୍ଡ ହୋଇଥାଏ ଆଉ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହୋଇଥାଏ, ଯାହାଫଳରେ ସାମ୍ନାବାଲା ମଣିଷ ତୁମ ସହିତ ରହିବା ପାଇଁ, କାନ୍ଦିବା ପାଇଁ, ଶୋଇବା ପାଇଁ ସବୁ ଜିନିଷରେ ଇଣ୍ଟରେଷ୍ଟ ହୋଇଥାଏ ସାରା ଜୀବନ ପାଇଁ। ତ ବୁଝିପାରିଥିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, କମ୍ୟୁନିକେଟ୍ ଓପନଲି ଆଣ୍ଡ ହନେଷ୍ଟଲି। ସମ୍ପର୍କରେ କମ୍ୟୁନିକେଟ୍ ଏମିତି ଗୋଟେ ଚାବି ଯାହାକି କୌଣସି ବି ତାଲାକୁ ଖୋଲି ଦେଇଥାଏ, ସମ୍ପର୍କକୁ ମଜବୁତ କରିଦେଇଥାଏ, ଯାହାଫଳରେ ସେ ତାଙ୍କ ଭାବନାକୁ ମଧ୍ୟ ତୁମ ଆଗରେ କହିଦିଅନ୍ତି। ଏମିତି କଲେ କ'ଣ ହେବ ନା ଦୁଇ ଜଣଙ୍କର ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହୋଇଯିବ ଆଉ ଦୁହେଁ ଦୁଇ ଜଣଙ୍କ ବିଷୟରେ ଜାଣିଥାନ୍ତି ଯେ ସାମ୍ନାବାଲା ମଣିଷ କ'ଣ, କେମିତି କ'ଣ ଚାହୁଁଛି, ତାଙ୍କ ସହିତ ରହିବା ଠିକ୍ ନା ଭୁଲ। ତ ସେଥିପାଇଁ ଏହିସବୁ କର, ଦେଖିବ ସେ ତୁମ ସହିତ ସାରା ଜୀବନ ରହିବେ, ତୁମକୁ କେବେ ଭୁଲିକି ଛାଡ଼ିକି ରହିପାରିବେ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସପୋର୍ଟ ଇଚ୍ ଅଦର ଗ୍ରୋଥ୍। କ'ଣ ହୁଏ ନା ରିଲେସନସିପ୍ରେ ବେଳେବେଳେ ଈର୍ଷା କରିବାରେ ଲାଗନ୍ତି, ତ ସେଥିପାଇଁ ଦୁହେଁ ଦୁଇ ଜଣଙ୍କୁ ସପୋର୍ଟ କରିବା ଦରକାର। ଯଦି ଏକାଠି ରହୁଛ ତ ଦୁହେଁ ଦୁଇ ଜଣଙ୍କୁ ଈର୍ଷା କରିବ ନାହିଁ। କ'ଣ ହୁଏ ନା ବେଳେବେଳେ ସାମ୍ନାବାଲାର ସାଲେରୀ ଅଧିକା କିମ୍ବା ତାଙ୍କୁ ଅଧିକା କେହି ଇମ୍ପୋର୍ଟାନ୍ସ ଦେଇଥାଏ, ତ ଆମେ ଭାବନ୍ତି ସେ ଆଗକୁ ବଢ଼ିଯିବ ନାହିଁ, ତ ମୁଁ କ'ଣ କରିବି, ମୋର କ'ଣ ହେବ, ଯାହାକି ଏମିତି ଭାବିଥାନ୍ତି। ଯାହାକି ଏମିତି ଭାବିବା କଥା ନୁହେଁ। ଯଦି ଏମିତି ଭାବୁଛ ତ ତୁମେ କଥା ପ୍ରକୃତ ପ୍ରେମ କରୁନାହଁ। ଯେ ପ୍ରକୃତ ପ୍ରେମ କରିଥାଏ ସେ ଏମିତି କେବେ ବି ଭାବିନଥାଏ କିମ୍ବା ଏମିତି କହିନଥାଏ। ସେଥିପାଇଁ ଯଦି ତୁମେ ଚାହୁଁଛ ସମ୍ପର୍କକୁ ସାରା ଜୀବନ ବଞ୍ଚାଇକି ରଖିବା ପାଇଁ ତ ଦୁହେଁ ଦୁଇ ଜଣଙ୍କୁ ଆଗକୁ ଯାଇ ଗ୍ରୋଥ୍ କରିବାକୁ ପଡ଼ିବ। ଈର୍ଷା କରିବ ନାହିଁ ଆଉ ଭାବିବ ଯେ ଆଗକୁ ମୁଁ କେମିତି ବଢ଼ିବୁ, ଯାହାକି ଏମିତି ଭାବିବାକୁ ପଡ଼ିବ। ଏମିତି କଲେ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇଥାଏ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ରେସ୍ପେକ୍ଟ ବାଉଣ୍ଡ୍ରିଜ୍। କ'ଣ ପାଇଁ ନା ଏଥିପାଇଁ ବ୍ରେକଅପ୍ ହୋଇଥାଏ, ଦୁହେଁ ଦୁଇ ଜଣକୁ ବୁଝିପାରନ୍ତି ନାହିଁ, ରେସ୍ପେକ୍ଟ କରନ୍ତି ନାହିଁ। ସେ ଭାବନ୍ତି ସାମ୍ନାବାଲା ସ୍ପେସ୍ କ'ଣ ପାଇଁ ଦେବି, ଆଉ ସାମ୍ନାବାଲାକୁ ତୁମେ ସ୍ପେସ୍ ଦିଅ ନାହିଁ। ଆଉ ଭାବିଥାଅ ସ୍ପେସ୍ ଆଉ ଫ୍ରିଡ଼ମ୍ ଦେଲେ କ'ଣ ହେବ, କିଛି ହେବ ନାହିଁ। ଭାବିଥାଅ ସ୍ପେସ୍ ଇଣ୍ଟରେଷ୍ଟ କ'ଣ ପାଇଁ ଦେବି ମୁଁ, ତ ସାମ୍ନାବାଲାକୁ ସ୍ପେସ୍ ଆଉ ଫ୍ରିଡ଼ମ୍ ଦେବା ଦରକାର। ଦୁହେଁ ଦୁଇ ଜଣଙ୍କ ଇଣ୍ଟରେଷ୍ଟକୁ ପ୍ରାୟୋରିଟି ଦେବା ଦରକାର, ଯାହାଫଳରେ ରିଲେସନସିପ୍ ବହୁତ ଆଗକୁ ଯିବ ଆଉ ରେସ୍ପେକ୍ଟ କରିବା ବି ନିହାତି ଜରୁରୀ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଦୁହେଁ ଦୁଇ ଜଣଙ୍କୁ ବୁଝି ପାରୁଥିବା ଦରକାର, ତାପରେ ପ୍ରେମରେ ପାଗଳ ହେବେ, ନହେଲେ କେବେ ବି ପାଗଳ ହେବେ ନାହିଁ। ସେଥିପାଇଁ ଦୁହେଁ ଦୁଇ ଜଣଙ୍କୁ ବୁଝ, ଦେଖିବ ସେ ତୁମ ପାଇଁ ପାଗଳ ହୋଇଯିବେ। ସେଥିପାଇଁ କାହା ଉପରେ ଭରସା ରଖ ନାହିଁ, ନିଜ ପ୍ରେମ ଉପରେ ଭରସା ରଖ, ନିଜ ଉପରେ ଭରସା ରଖ, ସାମ୍ନାବାଲା ଉପରେ ଭରସା ରଖ, ଦେଖିବ ସେ ତୁମ ପ୍ରେମରେ ପାଗଳ ହୋଇଯିବେ। ତ ଯଦି ଏହି ୬ଟି କାମ କରିବ ତ ତୁମ ରିଲେସନସିପ୍କୁ କେହି ଭାଙ୍ଗି ପାରିବେ ନାହିଁ। ସେ ତୁମ ସହିତ ସାରା ଜୀବନ ରହିବେ, ତୁମ ପ୍ରେମରେ ପାଗଳ ହୋଇଯିବେ। ତ ବୁଝିପାରିଥିବ। ଯଦି ତୁମେ କାହାକୁ ପ୍ରେମରେ ପାଗଳ କରିବା ପାଇଁ ଚାହୁଁଛ କିମ୍ବା ସାରା ଜୀବନ ତାଙ୍କ ସହିତ ରହିବା ପାଇଁ ଚାହୁଁଛ ତ କ'ଣ କରିବା ଦରକାର? ଯଦି ବୁଝିପାରିଛନ୍ତି ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଉଡାଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବେ। Thank you so much, love you all.